ଆମେ ବର୍ତ୍ତମାନ ଅଛୁ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଦୁର୍ଗମ ପାହାଡ଼ିଆ ଅଞ୍ଚଳ କୁମଗଣ୍ଡା ଗ୍ରାମରେ। ଏହି ଗ୍ରାମ ଓ ଏଠାକାର ଜଣେ ଶିକ୍ଷିତ ଆଦିବାସୀ ଝିଅ, ଯିଏକି ସସ୍ମିତା ମେଲେକା, ବର୍ତ୍ତମାନ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେ ବର୍ତ୍ତମାନ ଆମ ନିକଟରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଏ ବିଷୟରେ ସେ କ'ଣ କହୁଛନ୍ତି। ଆଚ୍ଛା, ଆପଣ କୁହନ୍ତୁ, ବର୍ତ୍ତମାନ ଆପଣ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ସିଟ୍ରେ ବସିବାକୁ ଯାଉଛନ୍ତି, ପ୍ରଥମେ ଆପଣ କାହାକୁ ଶ୍ରେୟ ଦେବେ?
ମୁଁ ତ ପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ରାଜ୍ୟ ବିଜେଡ଼ି ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମ କୋରାପୁଟ ଜିଲ୍ଲାର ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଆମ ବ୍ଲକର ସଭାପତି ବାଲାନାଗ ଏବଂ ଭୋଟର୍ସମାନଙ୍କୁ ଏବଂ ବିଜେଡ଼ି ଦଳର କର୍ମୀମାନଙ୍କୁ, ବିଶେଷ କରି ଆମ ବନ୍ଧୁଗାଁର ଭୋଟର୍ସମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆମର କେବିକେ ଜିଲ୍ଲା କୋରାପୁଟ ଯାଉଛି, ଯେଉଁଟାକି ଆମର ଏଇଠି ବହୁତ ମୌଳିକ ସମସ୍ୟା ରହିଛି, ଯେଉଁଟାକି ଲୋକମାନେ ଠିକ୍ସେ ପାଇପାରୁନାହାନ୍ତି। ଆଜି ଏଜୁକେସନ୍ ହଉ, କମ୍ୟୁନିକେସନ୍ ହଉ, ସେ ନେଟୱାର୍କିଂ ହଉ, ସେ ସ୍ୱାସ୍ଥ୍ୟ, ଯାହା ବି ଯେଉଁଟା ମୌଳିକ ସମସ୍ୟା ରହିଛି, ମୁଁ ପ୍ରାଣପଣେ ଚେଷ୍ଟା କରିବି ସେଇଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଘର ଘର ପହଞ୍ଚିବ, ଗାଁ ଗାଁରେ ପହଞ୍ଚିବ, ସେଥିପ୍ରତି ମୁଁ ନିଶ୍ଚୟ ଧ୍ୟାନ ଦେବି। ଯେଉଁଟା ଆମ ଏବେ ବନ୍ଧୁଗାଁ ବ୍ଲକରେ ଆନ୍ଧ୍ର ସୀମାନ୍ତରେ ଯେଉଁ ଡ୍ୟାମ୍ଟା ହେବାକୁ ଯାଉଛି, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କରିବ, ଯେଉଁଟା ସେ ନିର୍ଦ୍ଧାରିତ କରିଛି କରିବ ବୋଲି, ଯେଉଁଟାକି ଆମ ବନ୍ଧୁଗାଁ ବ୍ଲକର ମାନେ କେତେ ଖଣ୍ଡ ଆଦିବାସୀ ଲୋକମାନେ ଜୀବନ ଜୀବିକା ଉପରେ ପ୍ରଭାବିତ ହେବେ, ଗାଁ ଗୁଡ଼ାକ ପ୍ରଭାବିତ ହେବ, ବିଲବାଡ଼ି ଜମି ବି କେତେ ପ୍ରଭାବିତ ହେବେ, ସେଥିପ୍ରତି ମୁଁ ପ୍ରାଣପଣେ ଚେଷ୍ଟା କରିବି ସେଇଟା କେମିତି ଲୋକମାନଙ୍କ ପ୍ରତି କିଛି କ୍ଷତି ନ ପହଞ୍ଚିବ, ତାଙ୍କର ଜୀବନ ଜୀବିକା ଉପରେ କିଛି ମାନେ କ୍ଷତି ନ ପହଞ୍ଚିବ। ଆଉ ଏଥିପ୍ରତି ଯଦି ଆମ ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାର କିଛି ଆଲୋଚନା କରିବେ, ସେଇଟା ପରେ ଆମେ ଦେଖିବା। କିନ୍ତୁ ମୁଁ ସେଇଟା କେମିତି ଲୋକଙ୍କ ମାନେ ହାନି ହେବନି, ସେଥିପ୍ରତି ମୁଁ ନିଶ୍ଚୟ ଧ୍ୟାନ ଦେବି ଆଉ ମୁଁ ଚେଷ୍ଟା କରିବି ପ୍ରାଣପଣେ ସେମାନଙ୍କ ପାଇଁ କେମିତି ସୁବିଧା ହେବ। ଯେଉଁଟା ଏଇଟା ଆମର ଗଲା ତ୍ରିସ୍ତରୀୟ ନିର୍ବାଚନ ହିଁ ଗୋଟେ ଜ୍ୱଳନ୍ତ ଉଦାହରଣ, ଯେଉଁଟାକି ଆମର ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ବି ସେଠି ମାନେ ଭୋଟିଂ ପାଇଁ ଦେଇଥିଲା, ଆମ ଓଡ଼ିଶା ସରକାର ବି ସେଠି ଭୋଟିଂ ପାଇଁ ଦେଇଥିଲେ, କିନ୍ତୁ ସେମାନେ ଏବେ ଆମ ଓଡ଼ିଶା କ୍ୟାଣ୍ଡିଡେଟ୍କୁ ହିଁ ଜିତେଇକି ସେମାନେ ଦେଇଛନ୍ତି। ତ ଆମେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ କି ସେମାନେ ଆମ ଓଡ଼ିଶା ସହିତ ହିଁ ଜଡ଼ିତ ହେଇ ରହିବା ପାଇଁ ଚାହୁଁଛନ୍ତି। ସେମାନେ ସବୁବେଳେ ଭାବୁଛନ୍ତି ଯେ ଆମେ ଓଡ଼ିଶାରେ ହିଁ ରହିବୁ, ଓଡ଼ିଶାରେ ହିଁ ଆମର ମାଟି ବୋଲି ଲୋକମାନେ ସେଠାକାର କୋଟିଆର ଅଞ୍ଚଳବାସୀ। ଆଜ୍ଞା, ଯେହେତୁ ମୁଁ ଗୋଟେ ଏମିତି ଗୋଟେ ପାହାଡ଼ିଆ ଦୁର୍ଗମ ଅଞ୍ଚଳରୁ ଗାଁରୁ ଯାଇ ସହରରେ ପହଞ୍ଚିଲି, ମୁଁ ତ ବହୁତ ଖୁସି ଅଛି। ଆଉ ଯେହେତୁ ସେମାନେ ମୋତେ ନିର୍ଦ୍ଧାରିତ କରିଛନ୍ତି, ସେ ବିଶ୍ୱାସ କରି ଗୋଟେ ମୋତେ ପଦ ଦାୟିତ୍ୱ ଦେଇଛନ୍ତି, ସେ ପଦଟାକୁ ମୁଁ କେମିତି ତୁଲେଇବି ଆଉ ସମସ୍ତଙ୍କର ସବୁବେଳେ ସେବାରେ ରହିବି, ଆଉ ମୁଁ ବହୁତ ଖୁସି ଅଛି ଏଥିପ୍ରତି। ମୋର ତ ସେମିତି କିଛି ଲଭି ନଥିଲା, ଆଉ ମୁଁ କେବଳ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ମୋତେ ବିଶ୍ୱାସ କରି ଟିକେଟ୍ ଦେଇଥିଲେ ବନ୍ଧୁଗାଁ ବ୍ଲକ ଜୋନ୍ 1ରେ ଜିଲ୍ଲା ପରିଷଦ ଭାବରେ। ମୁଁ ସେଇ ମାନେ ଇଲେକ୍ସନ ମଇଦାନରେ ଲଢ଼ିକି ମୁଁ ଜିତିଲି। ମୁଁ ଆଶା ରଖିନଥିଲି ଯେ ସେମାନେ ଦିନେ ମୋତେ ଚେୟାରମ୍ୟାନ୍ ପଦ ଦେବେ, କିନ୍ତୁ ସେମାନେ ଆଜି ମୋତେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନିଶ୍ଚିନ୍ତ ଆମର ଏଇ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ବହୁତ ମୌଳିକ ସମସ୍ୟା ରହିଛି, ଯେଉଁଟାକି ମୁଁ ଚେଷ୍ଟା କରିବି ସେ ମୌଳିକ ସମସ୍ୟା ଗୁଡ଼ାକ କେମିତି ଦୂର ହେଇପାରିବ।
ଯାହା ଶୁଣୁଥିଲେ ଆପଣ, ସସ୍ମିତା ମେଲାକା, ଯିଏକି ବର୍ତ୍ତମାନ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ସିଟ୍ରେ ବସିବାକୁ ଯାଉଛନ୍ତି, ସେ ତାଙ୍କ କହିବାର ହେଲା ଅନେକ ଜିଲ୍ଲାରେ ଅନେକ ସମସ୍ୟା ରହିଛି, ସେହି ସମସ୍ୟା ଗୁଡ଼ିକ କିପରି ସେ ସମାଧାନ କରିବେ। ତା ସହିତ କୋରାପୁଟ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀମାନଙ୍କର ଅନେକ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଦିଗରେ ସେ ବିଶେଷ ଗୁରୁତ୍ୱ ଦେବେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁମଗଣ୍ଡା ପଞ୍ଚାୟତରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।